ପବିତ୍ର ଅକ୍ଷି ତୃତୀୟା ଲାଗି ବଲାଙ୍ଗୀର ଜିଲ୍ଲା କୃଷି ଆର୍ କୃଷକ ସଶକ୍ତିକରଣ ବିଭାଗ ଆଡ଼ୁ ସ୍ଥାନୀୟ ଲର୍କିପାଲି ଠାନେ ଥିବା ରାଜେନ୍ଦ୍ର ଏକ୍ସପେରିମେଣ୍ଟାଲ କୃଷି ଫାର୍ମ ଠାନେ ଜିଲ୍ଲା ସ୍ତରୀୟ ଅକ୍ଷି ତୃତୀୟା ଆର୍ କୃଷକ ଦିବସ, ତାର ସାଙ୍ଗେ ଫେର୍ ମୁଠି ଛିଆଁ ପରବ ବି ମାନିଛନ୍। କାର୍ଯ୍ୟକ୍ରମନେ ବଲାଙ୍ଗୀରର ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ ମାଇଟ୍ ପୂଜା କରବାର ଉତରୁ ପାରମ୍ପରିକ ରୀତିନୀତି ଅନୁସାରେ ଖେତନେ ମୁଠି ଛିଇଁଥିଲେ। ଜିଲ୍ଲା ସ୍ତରୀୟ ଅକ୍ଷି ତୃତୀୟା ଆର୍ କୃଷକ ଦିବସ ପାଳନ ଲାଗି ଯେନ୍ ସଚେତନତା ସଭା କରାଯାଇଥିଲା, ସେଥିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧରୁଆ ଚାଷୀମାନଙ୍କୁ କୃଷକ ଦିବସର ଅଭିନନ୍ଦନ ଆର୍ ଶୁଭେଚ୍ଛା ଜନାବାର ସାଙ୍ଗେ ଚାଷୀମାନେ ଯେନ୍ତା ଆହୁରି ସଚେତନ ହେବେ, ଚେଷ୍ଟା କରବେ, ସେଥିର୍ଲାଗି ସେମାନଙ୍କୁ ପରାମର୍ଶ ଦେଇଥିଲେ। କୃଷି ଆର୍ କୃଷକ ସଶକ୍ତିକରଣ ଲାଗି ଚାଲିଥିବାର ଯୋଜନାମାନଙ୍କର ବାବଦେ ଠିକ୍ସେ ଯେନ୍ତା ଚାଷୀମାନେ ଜାନିପାରବେ, ସେଥିର୍ ଉପରେ ତାଙ୍କୁ କହିଥିଲେ। କୃଷିଭିତ୍ତିକ ଉଦ୍ୟୋଗ ମାଧ୍ୟମରେ ଉଦ୍ୟୋଗୀ ଚାଷୀମାନେ ସବୁ ପ୍ରକାର ସୁଯୋଗ ନେବାର ସାଙ୍ଗେ ଅର୍ଥନୈତିକ ଅଭିବୃଦ୍ଧିନେ ସହାୟକ ହେବାର୍କେ ସେ ପରାମର୍ଶ ଦେଇଥିଲେ।
ଏଠି ଆମର ଚାଷୀ ବୃନ୍ଦ ବହୁତ ଖୁସି ଅଛନ୍। ଏଇଟା ନିଶ୍ଚିତ ଭାବେ ଆପଣମାନେ ତ ଜାଣିଛନ୍, ଅକ୍ଷୟ ତୃତୀୟା ମାନେ ଏଇଟା କ୍ଷୟ ହୁଏ ନାହିଁ। ଆଜି ଡେଟ୍ରେ ପରମ୍ପରା ଅଛି ଆମର ଚାଷୀ ସମାଜରେ ଏବଂ ଏଟାର ମୂଳ ଉଦ୍ଦେଶ୍ୟଟା ହେଉଛି, ଯେହେତୁ ଆମର ଏଇଟା ଅକ୍ଷୟ, କ୍ଷୟ ହୁଏ ନାହିଁ, ତେଣୁ ଆଜି ଷ୍ଟାର୍ଟ କରାଯାଉଛି। ଯେମିତି ଏଠି ଇନଭେଷ୍ଟମେଣ୍ଟ କରାଯାଏ, ଯେମିତି ଗୋଲ୍ଡ ଇନଭେଷ୍ଟମେଣ୍ଟ ଯିଏ କରୁଛି କି ଯେକୌଣସି କାମ ଯଦି ଷ୍ଟାର୍ଟ କରାଯାଉଛି ଆଜି ଦିନରେ, ସେଇଟା ଶୁଭ ରହେ ଏବଂ ଆଗାମୀ ଦିନରେ ଆମର ସମୃଦ୍ଧି ବୃଦ୍ଧି ହୁଏ। ମାନେ ନିଶ୍ଚିତ ଭାବେ ଏଇଟା ଗୋଟେ ଖୁସିର ଦିନ ଏବଂ ଆମର ସମସ୍ତ ଚାଷୀ ସମାଜ ମାନେ ଆଗାମୀ ଦିନରେ ଯେମିତି ଭଲ ବର୍ଷା ହେବ ଏବଂ ଭଲ ଚାଷ ହେବ, ଏହା ଉପରେ ନିଶ୍ଚିତ ଭାବେ ହେବ ବୋଲି ଆମେ ଆଶା କରୁଛୁ ଏବଂ ସମସ୍ତ ଚାଷୀ ସମାଜକୁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ଆଜି ଦିନରେ ଯେହେତୁ ସର୍ବମଙ୍ଗଳ ହେଉ ଏବଂ ଆମର ଚାଷ ଏବଂ ଉଭୟ ଚାଷୀ ସମସ୍ତେ ହସି ଉଠନ୍ତୁ, ଏହା ହିଁ କାମନା କରୁଛି। ଭାବରେ ଯେହେତୁ ଆମର ଗ୍ରାସରୁଟ୍ ଲେଭେଲରେ ଆମର ଚାଲିଛି, ସଚେତନତା ଚାଲିଛି ଏବଂ ଏହାଦ୍ୱାରା ନିଶ୍ଚିତ ଭାବେ ଚାଷୀ, ଆପଣ ନିଶ୍ଚିତ ଭାବେ ଦେଖୁଛନ୍ତି କେମିତି ଚାଷୀ ଖୁସିରେ ଅଛନ୍ତି ଏବଂ ମାନେ ଏଇ ପ୍ରୋଗ୍ରାମରେ ସେମାନେ ପାର୍ଟିସିପେଟ୍ କରୁଛନ୍ତି। ତ ଯେମିତି ପାର୍ଟିସିପେଟ୍ କରିବେ, ନିଶ୍ଚିତ ଭାବେ ଆମର ଯାହା ବି ସରକାରୀ ଯୋଜନା ଅଛି ସେମାନେ ଜାଣିପାରିବେ ଏବଂ ଲାଭାନ୍ୱିତ ହେଇପାରିବେ ବୋଲି ଆଶା।
ପଛେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧରୁଆ ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷା ଯାନକେ ବୁଲି ଦେଖବାର ସାଙ୍ଗେ ମାଇଟ୍ର ପରୀକ୍ଷା ବାବଦେ ମୃତ୍ତିକା ରସାୟନବିତ୍ମାନଙ୍କୁ ପଚରେଇ ବୁଝିଥିଲେ ଆର୍ ଇ ବାବଦେ ଚାଷୀମାନଙ୍କୁ ସଚେତନ କରବାର୍ ଲାଗି ବି କହିଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।